ପୋଲିସ ବାବୁ ଶବ୍ଦଟି ଶୁଣିଲେ ସ୍ୱତଃ ମନରୁ ମୋଟା ନିଶ, ରାଗି, ରୁକ୍ଷ ଓ କଡ଼ା ମିଜାଜର ଛବିଟିଏ ଆସେ। ହେଲେ କବି, କବି ଶବ୍ଦଟି ଦରଦୀ ହୃଦୟ, ନରମ ମନ ଏବଂ ପ୍ରେମରେ ଜୁଡ଼ୁବୁଡ଼ୁ ବ୍ୟକ୍ତିର କଥା କହେ। ଏଠି କିନ୍ତୁ ଭିନ୍ନ। ଆମେ ଆପଣଙ୍କୁ ପୋଲିସ ବାବୁ ଓ କବି ଦୁହେଁ କିଭଳି ମିଶିଛନ୍ତି ସେ ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ତାହେଲେ ସେ କେମିତି ହୋଇଥିବ? ନିଶ୍ଚିନ୍ତ ଭାବରେ ମଜାଦାର ହୋଇଥିବ। ସେଭଳି ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ଆମେ କଥା ହେବା। ସେ ଜଣେ ପୋଲିସ ବାବୁ, ଏକାଧାରରେ କବି, DSP doctor Deepak Kumar Mishra. News 7 ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। ସାର୍, ପୋଲିସ ଅଫିସର ଆଉ କବିତା ଦୁଇଟାକ ବିରୋଧୀ ତତ୍ତ୍ୱ ନୁହେଁ କି? ଖାକିରେ କବିତା କିଭଳି ଆରମ୍ଭ ହୋଇଥିଲା, ଅର୍ଥାତ୍ ଆପଣ କେବେ ଆରମ୍ଭ କରିଥିଲେ ଲେଖା?
ପ୍ରଥମତଃ ମୁଁ ନ୍ୟୁଜ୍ 7 ଡିଜିଟାଲ ପରିବାରକୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ମଧ୍ୟ ଜଣାଇବି ଯେ ଆପଣମାନେ ମୋ ପରି ଜଣେ ଅନାମଧ୍ୟେୟ କବିକୁ ଖୋଜି ପାଇଛନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଯଦିଓ ବାହାରକୁ ଜଣାପଡ଼େ ଯେ ପୋଲିସର ଚରିତ୍ର ବା ପୋଲିସର ସ୍ୱଭାବ ଭାରି ରୁକ୍ଷ ବୋଲି, କିନ୍ତୁ ପୋଲିସ ଗୋଟେ ଏମିତି ଚରିତ୍ର, ସମାଜରେ ଯିଏ କାମ କରେ ସିଏ ଜୀବନର ଅତି ଗୂଢ଼ ତତ୍ତ୍ୱକୁ, ଜୀବନର ସମ୍ପର୍କର ପ୍ରତ୍ୟେକ ଛନ୍ଦକୁ ଅତି ନିବିଡ଼ ଭାବରେ ଅନୁଭବ କରିଥାଏ। ଆପଣ ଜନ୍ମ କହିପାରନ୍ତି, ଆପଣ ମୃତ୍ୟୁ କହିପାରନ୍ତି, ଆପଣ ଯନ୍ତ୍ରଣା କହିପାରନ୍ତି, ଆପଣ ରକ୍ତ କହିପାରନ୍ତି, ବା ମିଳନ, ବିବାହ, ପ୍ରେମ, ବିଚ୍ଛେଦ। ଗୋଟେ ପୋଲିସ ଯେମିତି ଦରଦପୂର୍ଣ୍ଣ ଭାବରେ, ଆବେଗପୂର୍ଣ୍ଣ ଭାବରେ ବହୁତ ପାଖରୁ ଆଉ ନିଚ୍ଛକ ଭଳିଆ ଦେଖିଥାଏ, ତାକୁ କେହି ଆଉ ଅନ୍ୟ କେହି ତାର ଦେଖିବାର ସ୍କୋପ୍ ମଧ୍ୟ ନାହିଁ। ଏବଂ ଆମେ ଆମ ଚାକିରିର ଜୀବନଯାତ୍ରା ମଧ୍ୟରେ ବିଭିନ୍ନ ଚରିତ୍ରକୁ ଭେଟିଥାଉ। ରାତିରେ, ସକାଳେ, ଅନ୍ଧକାରରେ, ଆଲୁଅରେ ବିଭିନ୍ନ ଚରିତ୍ରକୁ ବିଭିନ୍ନ ସମୟରେ ଭେଟିଥାଉ ଏବଂ ସେଇ ଚରିତ୍ର ଗୁଡ଼ିକୁ ଗୋଟେ ଶବ୍ଦର ସମ୍ଭାର ଭିତରେ, ଗୋଟେ ଭାବର କୋଣାର୍କ ଭିତରେ ତାକୁ ଗଢ଼ି ତୋଳିବାକୁ ଚେଷ୍ଟା କରିଛି। ମୁଁ ନିଜକୁ ତ କବି କହିବି ନାହିଁ, କିନ୍ତୁ ଗୋଟେ ମଣିଷବାଦକୁ ପଢ଼ୁଥିବା, ଲେଖୁଥିବା ମଣିଷଟିଏ କହିବି।
ସାର୍, ବୃତ୍ତି ଆଉ ଦୁର୍ବଳତା, ପୋଲିସ ଚାକିରି ଏବଂ କବିତା ଲେଖା, ୟା ଭିତରେ କିଭଳି ଆପଣ ବାଣ୍ଟି ହୁଅନ୍ତି?
ଆକ୍ଚୁଆଲି କହିବାକୁ ଗଲେ ମୁଁ ବହୁତ ମୋ ଜୀବନର ବହୁତ ପରେ ମୁଁ ଲେଖାଲେଖି ଆରମ୍ଭ କଲି ଏବଂ କେମିତି କେଉଁ ମୁହୂର୍ତ୍ତରେ ମୁଁ ଲେଖିଲି ମୁଁ ନିଜକୁ କହିପାରିବିନି, କିନ୍ତୁ ବୋଧେ ମୋ ଭିତରେ ଗୋଟେ ଲେଖିବାର ଅନ୍ତର୍ନିହିତ ଶକ୍ତି ଥିଲା, ଭଗବାନ ଦେଇଥିଲେ, ଯେଉଁଟାକି ସୁପ୍ତ ଅବସ୍ଥାରେ ଥିଲା। ଏବଂ ଜୀବନର ବହୁତ ଚରିତ୍ରମାନଙ୍କୁ ଦେଖିଲା ପରେ ମୁଁ ଭାବିଲି ସେ ଚରିତ୍ରମାନେ ମୋ ଜୀବନର ସମୟରେ ହଜିଯିବା ଅପେକ୍ଷା ବରଂ ରେଖାଙ୍କିତ ହେଇକି ରୁହନ୍ତୁ, ଚିତ୍ରିତ ହେଇକି ରୁହନ୍ତୁ ଏବଂ ସେଇ ଚରିତ୍ରମାନଙ୍କୁ ମୁଁ ଶବ୍ଦ ମାଧ୍ୟମରେ ମୋର କବିତା, ଶବ୍ଦ ମାଧ୍ୟମରେ ମୋର କବିତା ଗୁଡ଼ିକରେ ସଜେଇକି ରଖିବାକୁ ଚେଷ୍ଟା କରିଛି। ଏବଂ କେତେ ସଫଳ ହେଇଛି, ବିଫଳ ହେଇଛି ମୁଁ ଜାଣିନାହିଁ, କିନ୍ତୁ ମୋ ଜୀବନରେ ମୁଁ ଯେଉଁ ଚରିତ୍ରମାନଙ୍କୁ ଭେଟିଛି ସେଇ ଚରିତ୍ରମାନଙ୍କର ଅକାଳରେ ମୃତ୍ୟୁ ନ ହୁଅନ୍ତୁ, ସେମାନେ ମୋ ଶବ୍ଦ ମାଧ୍ୟମରେ ବଞ୍ଚି ରୁହନ୍ତୁ, ଏହା ହିଁ ମୋର ଇଚ୍ଛା ଥିଲା।
ସାର୍, କେତେବେଳେ ଲେଖନ୍ତି ଆଉ ସମୟ କିଭଳି ପାଆନ୍ତି?
ଆକ୍ଚୁଆଲି ମୁଁ ଲେଖାଲେଖି କରେ ଆର୍ଲି ମର୍ଣ୍ଣିଂରୁ। ମୁଁ ବହୁତ ଶୀଘ୍ର ଟିକେ ଉଠି ପଡ଼େ। ଉଠି ପଡ଼ିକି ସେଇ ସମୟରେ ହିଁ ଯାହା ମୁଁ ଘଣ୍ଟେ 2 ଘଣ୍ଟା ପଢ଼ାପଢ଼ି କରେ ଆଉ ଲେଖାଲେଖି କରେ। ତାପରେ ମୋତେ ଆଉ ସମୟ ମିଳେନି। ମୁଁ ପ୍ରାତଃ ମୁହୂର୍ତ୍ତରୁ ହିଁ ଟିକେ ଲେଖାପଢ଼ା କରେ।
ସାର୍, ପୋଲିସିଆ ଭାଷା, କବିତାର ଭାଷା, ଏହା ଉପରେ ଆପଣଙ୍କ ମତ କ'ଣ?
ଆକ୍ଚୁଆଲି ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ପୋଲିସ ମଧ୍ୟ ଜଣେ ମଣିଷ, ତା ଭିତରେ ଦରଦ ଅଛି, ତା ଭିତରେ ପ୍ରେମ ଅଛି, ତାପରେ ତା ଭିତରେ ମୋହ ଅଛି, ତା ଭିତରେ ପ୍ରତ୍ୟେକ ଜୀବନର ଚେତନା ଅଛି ଯାହା ଗୋଟେ ସାଧାରଣ ମଣିଷ ପାଖରେ ଥାଏ। ପୋଲିସ ଗୋଟିଏ ଖୋଳ ପିନ୍ଧିଦେଲେ ବା ଗୋଟେ ବର୍ଦ୍ଦି ପିନ୍ଧିଦେଲେ ଆମେ ଯେଉଁ ମଣିଷ ପଣିଆ ବା ମଣିଷର ଯେଉଁ ନରମ ଜିନିଷ ଅଛି, ନରମ ପଟଟା ଅଛି, ତାକୁ ଭୁଲି ଯାଉ, ସେମିତି କିଛି ନୁହଁ। ପୋଲିସ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଭଳି ଜଣେ ମଣିଷ ଏବଂ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଅନୁଭୂତି ଅଛି। ଯିଏ ଯାହା ପାଖରେ ଅନୁଭୂତି ଅଛି ସେ ଜଣେ କବି ମୋ ଭାଷାରେ।
ସାର୍, ଆମେ ଯାହା ଆପଣଙ୍କ କବିତା ପଢ଼ୁଥିଲୁ, ଆପଣଙ୍କ କବିତାରେ ମା, ମାଟି, ପ୍ରକୃତି, ପ୍ରେମ, ପ୍ରଣୟ, ବିରହ, ବେଦନା, ସମସ୍ତ ଜିନିଷ, ମୋଟାମୋଟି ଜୀବନର ସମସ୍ତ ଜିନିଷ ସ୍ଥାନ ପାଇଛି। ତ ଆପଣ ଆକୁ କିଭଳି ଭାବେ କାଗଜ କଲମରେ ଫୁଟାନ୍ତି ଏବଂ କେତେ ଥର ଝୁଣ୍ଟିଛନ୍ତି ରିଅଲ୍ ସମୟରେ?
ଆକ୍ଚୁଆଲି ମୋର ବର୍ତ୍ତମାନ ସୁଦ୍ଧା ଦୁଇଟା କବିତା ସଂକଳନ ପ୍ରକାଶିତ ହେଇଛି। ପ୍ରଥମ କବିତା ସଂକଳନ ହେଉଛି ଉତ୍ତପ୍ତ ଫୁଲ, ଦ୍ୱିତୀୟ କବିତା ସଂକଳନ ହେଉଛି କାଗଜ ଡଙ୍ଗା। ଉତ୍ତପ୍ତ ଫୁଲଟା ମୋର ପୋଲିସ ଚାକିରି ଜୀବନରେ ମୁଁ ଯେଉଁ ଚରିତ୍ରମାନଙ୍କ ସହିତ ମିଶିଛି ବା ଯେଉଁ ଘଟଣାବଳୀମାନଙ୍କ ସହିତ ନିଜକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିଛି, ସେଇମାନଙ୍କୁ ଚିତ୍ରିତ କରିବାକୁ ଚେଷ୍ଟା କରିଛି। ଏବଂ କାଗଜ ଡଙ୍ଗାଟା ହେଉଛି ମୋ ଗାଁର, ମୋ ନିଜର, ମୋ ପରିବାରର, ମୋର ତରୁଣ ବୟସର କଥା, ମୋର ବନ୍ଧୁତ୍ୱର କଥା, ମୋର କହିପାରନ୍ତି ଆପଣ ପ୍ରେମ, ବିରହ, ମିଳନ, ବିଚ୍ଛେଦ, ଅବସୋସ, ଏଇସବୁ କଥା ଗୁଡ଼ିକୁ ମୁଁ ଚିତ୍ରିତ କରିବାକୁ ଚେଷ୍ଟା କରିଛି। ତେଣୁ ଉତ୍ତପ୍ତ ଫୁଲ ହେଉଛି ମୋର ଚାକିରି ଜୀବନର ଘଟଣାବଳୀକୁ ନେଇକି ମୁଁ ଲେଖିଛି ଏବଂ କାଗଜ ଡଙ୍ଗା ହେଉଛି ମୋର ବ୍ୟକ୍ତିଗତ, ମୋର ସାମାଜିକ, ମୋର ପାରିବାରିକ ଜୀବନକୁ ମୁଁ ପ୍ରତିଫଳିତ କରିବାକୁ ଚେଷ୍ଟା କରିଛି। ଦୁଇଟା ବହି, ଗୋଟେ ହେଉଛି ମୋର ଚାକିରି ଜୀବନକୁ ନେଇକି କାଗଜ ଏବଂ ଉତ୍ତପ୍ତ ଫୁଲ, ଏବଂ କାଗଜ ଡଙ୍ଗା ମୋର ବ୍ୟକ୍ତିଗତ ଜୀବନକୁ ନେଇକି।
ସାର୍, ଆପଣ ଯେମିତି କହିଲେ ଆପଣଙ୍କର ଦୁଇଟା ବହି, ଗୋଟେ ଚାକିରି ଜୀବନକୁ ନେଇ ଆଉ ଗୋଟେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇ, ଏଇ ଦୁଇଟା ବହି ମଧ୍ୟରୁ ଶ୍ରେଷ୍ଠ କୃତି କେଉଁଟା ସାର୍ ଆପଣଙ୍କର?
ଦୁଇଟା ଯାକ କବିତା ସଂକଳନର ଯେଉଁ କବିତା ଅଛି, ସେଇଟା ଗୋଟିଏ ଫ୍ଲୋରରେ ଲେଖା ହେଇଛି। ତେଣୁ ମୁଁ ଆପଣଙ୍କୁ କହିବି, ଦୁଇଟା ଯାକ କବିତା ସଂକଳନ ମୋର ହୃଦୟର ବହୁତ ପାଖାପାଖି ଏବଂ ଦୁଇଟା ଯାକ ସଂକଳନ ମୋର ବହୁତ ଆପଣାର ଏବଂ ଦୁଇଟା ଯାକ ମୁଁ ଅତି ଭଲ ପାଏ।
ସାର୍, ଆପଣ ଯେମିତି କହିଲେ ଦୁଇଟା ଯାକ ଆପଣଙ୍କର ବହୁତ ହୃଦୟର ପାଖାପାଖି, ତ ସାର୍ ଆପଣଙ୍କର ପ୍ରଥମ ପାଠକ କିମ୍ବା ପାଠିକା କିଏ ସେ, ଯିଏ ଆପଣଙ୍କୁ ପ୍ରଶଂସା କିମ୍ବା ସମାଲୋଚନା କରିଛନ୍ତି?
ମୋର ପ୍ରଥମ ପାଠକ ପାଠିକା ହେଉଛନ୍ତି ମୋ ସ୍ତ୍ରୀ ଶ୍ରୀମତୀ ଶୁଭଦର୍ଶିନୀ ଦାସ ଏବଂ ଆଉ ଜଣେ ମୋର ଅତି ପାଠିକା ଏବଂ ମୋର ସମାଲୋଚିକା ଆପଣ କହିପାରିବେ, ସେ ହେଉଛନ୍ତି ମୋ ଝିଅ ସାଇ ଅର୍ପିତା ମିଶ୍ର। ଦୁଇ ଜଣ ହିଁ ମୋତେ ଉତ୍ସାହ ଦିଅନ୍ତି, ମୋତେ ସମାଲୋଚନା କରନ୍ତି ଏବଂ ମୋତେ ଲେଖିବାକୁ ପ୍ରେରଣା ଦିଅନ୍ତି।
କବିମାନେ ରସିକ, ପ୍ରେମିକ, କିନ୍ତୁ ପୋଲିସ ବାବୁ ରୁକ୍ଷ। ୟା ଭିତରେ ଆପଣ ନିଜକୁ କିଭଳି ସାଲିସ କରନ୍ତି?
ନାଇଁ, ଆପଣ କହିପାରିବେ ଯେମିତି ଗୋଟେ ନଡ଼ିଆ ଭିତରେ ଯେମିତି ଗୋଟେ ସଫ୍ଟ ପଇଡ଼ ଅଛି, ସେଇଭଳିଆ ଆମେ ଗୋଟେ ବାହାରକୁ ଆମେ ଦେଖାଯାଉଛୁ ବହୁତ ଟାଣ କଠୋର, କିନ୍ତୁ ସେମିତି ନୁହଁ। ଆମ ଭିତରେ ଗୋଟେ ନିଚ୍ଛକ ଦରଦୀ ହୃଦୟ ମଣିଷ, ଆବେଗ ଭରା ମଣିଷଟେ ବଞ୍ଚିକି ଅଛି, ଯିଏ ମଣିଷର ଦୁଃଖକୁ ବୁଝେ, ଦରଦକୁ ବୁଝେ, ମରମ ବେଦନାକୁ ବୁଝେ, ସମ୍ପର୍କକୁ ଚିହ୍ନିବାକୁ ଚେଷ୍ଟା କରେ। ତେଣୁ ସେମିତି କିଛି ନୁହଁ, ଆମେ ଆଜ୍ ୟୁଜୁଆଲ୍ ସବୁ ମଣିଷ ପ୍ରତି ଆମେ ଭାରି କୋମଳ।
ସାର୍, ଏଭଳି କିଛି ଗୋଟେ ପରିସ୍ଥିତି ଆସିଛି କି ଆପଣ ଯାଇଛନ୍ତି ଗୋଟେ ତଦନ୍ତ କରିବାକୁ, ଆକ୍ୟୁଜକୁ ଧରିବାକୁ, ସେ ଯିବା ବାଟରେ ଆପଣ ପ୍ରକୃତି ସହିତ ଦେଖିଛନ୍ତି, ପ୍ରକୃତି ସହିତ ମିଶିକି କିଛି କବିତା ଆପଣଙ୍କ ମନ ଭିତରେ ଆସିଛି, ତାକୁ ଆପଣ କିଭଳି ଉତାରନ୍ତି, କେଉଁ ପରିସ୍ଥିତିରେ ଉତାରନ୍ତି ଆଉ ତାକୁ କିଭଳି ମନେ ରଖନ୍ତି?
ଆମେ ଯେଉଁ ପୋଲିସ ଚାକିରି ଭିତରେ ଆମେ ଯେଉଁ ଜିନିଷଟାକୁ ଦେଖୁ ନିରୋଳାରେ, ଆପଣ କହିପାରନ୍ତି ଅନ୍ୟମାନଙ୍କର ଦୃଷ୍ଟି ଆହୁଡ଼ାରେ, ସେଇଟା ଅନ୍ୟମାନଙ୍କର ଦେଖିବାର ସ୍କୋପ୍ ନଥାଏ। ଆମେ ରାତିରେ କେବଳ ଆମେ ଆମର ସାକ୍ଷୀ, ଆମେ ରାତିକୁ ଦେଖୁ, ରାତିକୁ ଅନୁଭବ କରୁ, ଅଭିଯୁକ୍ତକୁ ଦେଖୁ, ଭିକ୍ଟିମକୁ ଦେଖୁ। ତ ତାଙ୍କ ଭିତରେ ଯେଉଁ ଗୋଟେ ଫିଲିଙ୍ଗସ୍ ଥାଏ ବା ଯେଉଁ ଗୋଟେ ଆବେଗ ଥାଏ ବା ଯେଉଁ ଗୋଟେ କରୁଣା ଥାଏ, ତାକୁ ଆମେ ବୁଝିବାକୁ ଚେଷ୍ଟା କରୁ ଏବଂ ପର ମୁହୂର୍ତ୍ତରେ ଶବ୍ଦ ମାଧ୍ୟମରେ ମୁଁ ତାକୁ ଚିତ୍ରିତ କରିବାକୁ ଚେଷ୍ଟା କରିଛି, ରୂପାନ୍ତରିତ କରିବାକୁ ଚେଷ୍ଟା କରିଛି। ବାସ୍, ଏହା ହିଁ ମୋର କବିତାର ଅନ୍ତଃସ୍ୱର।
ସାର୍, ସେଇ ଟାଇମ୍ରେ ଆପଣଙ୍କ ନିଜ ପାଖରେ କ'ଣ କାଗଜ କଲମ ରଖିଥାନ୍ତି ନା ତାକୁ ମନେ ରଖିଥାନ୍ତି, ଯେଭଳି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଭାବିକି ଆପଣ ଉତାରନ୍ତି?
ସେଇ ସମୟରେ ତ ଲେଖିବା ସମ୍ଭବ ନୁହଁ। ସେସବୁ ଭାବ ଗୁଡ଼ାକୁ ମୁଁ ସଯତ୍ନରେ ସାଇତି କରି ରଖିଥାଏ, ପର ମୁହୂର୍ତ୍ତରେ ତାକୁ ମୁଁ ଶବ୍ଦରେ ଉତାରିବାକୁ ଚେଷ୍ଟା କରିଥାଏ।
ସାର୍, ଆପଣ ଯେମିତି କହିଲେ ଆମେ ଆମର ସାକ୍ଷୀ, ତ ସାର୍ ସେମିତି କିଛି ହେଇଛି କି ଆପଣ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ କି ଆକ୍ୟୁଜକୁ ଧରିବାକୁ ଯାଇଛନ୍ତି ଆଉ ପଛରେ ଜାଣିଛନ୍ତି ଯେ ସେ ଜଣେ ବଡ଼ କବି ଆଉ ଲେଖକ, ସେଇ ଟାଇମ୍ରେ ଆପଣଙ୍କ ମନ ଭିତରେ ସାର୍ କ'ଣ ଆସିଛି?
ସେମିତି ଏକ୍ଜାକ୍ଟଲି ଘଟଣା ତ ଘଟିନାହିଁ, କିନ୍ତୁ ସାକ୍ଷୀ କହିଲେ ଆପଣଙ୍କର ବିବେକ, ଆପଣ ବିବେକଠୁ ଆଉ କେହି ବଡ଼ ସାକ୍ଷୀ ନାହିଁ। ସିଏ ଆପଣଙ୍କୁ ଗାଇଡ଼ କରିବ ଠିକ୍ ଭାବରେ। ଆଉ ଆପଣ ନିଜ ବିବେକକୁ ତ ଠକି ଦେଇପାରିବେନି। ତ କର୍ତ୍ତବ୍ୟ ଗୋଟେ ପଟେ ରହେ ଏବଂ ଆପଣଙ୍କର କବି ଚେତନା ସିଏ ଆଉ ଗୋଟେ ପଟେ ରହେ।
ଦୁଇଟାକୁ ପାରାଲାଲ କରିକି, ବାଲାନ୍ସ କରିକି ଚାଲିବାକୁ ପଡ଼େ। ସେଥିରେ କିଛି ଦ୍ୱିଧା ମୁଁ କେବେ ଫିଲ୍ କରିନି।
ସାର୍, ଆମେ ଏମିତି ଏବେ ଯେବେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ କବି ରସିକ ପ୍ରେମିକ ଆଉ ପୋଲିସ ବାବୁ ରୁକ୍ଷ, ତ ଆପଣ ଏହା ଭିତରେ କିଭଳି ସାଲିସ କରନ୍ତି?
ପ୍ରତ୍ୟେକ ମଣିଷ ଭିତରେ ଜଣେ ପ୍ରେମିକ ଲୁଚିକି ଅଛି, ପ୍ରତ୍ୟେକ ମଣିଷ ଭିତରେ ଜଣେ ଭାବୁକ ଲୁଚିକି ଅଛି। କିଏ ପରିପ୍ରକାଶ କରେ, କିଏ ପରିପ୍ରକାଶ କରେ ନାହିଁ। ଆଉ ଯାହା ଅପରିପ୍ରକାଶ ରହିଯାଇଥାଏ ଜୀବନରେ, ତାକୁ ହିଁ କବିତା ମାଧ୍ୟମରେ ପରିପ୍ରକାଶ କରାଯାଏ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଜଣେ ଦରଦୀ ମଣିଷ, ଜଣେ ପ୍ରେମିକ ଅଛନ୍ତି, ପ୍ରେମିକା ବି ଅଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆପଣ ଜଣେ ସାଧାରଣ ମଣିଷ ରହିଲା, ଆପଣଙ୍କ ବୃତ୍ତି, ସିଏ ତ ଆପଣଙ୍କର ବୃତ୍ତି ପାଇଁ ଆପଣ ଗୋଟେ ଅଲଗା ପ୍ରକାର ରୋଲ୍ ପ୍ଲେ କରୁଛନ୍ତି। ସେ ତା ବାଟରେ, ଇଏ ଆ ବାଟରେ, କୌଣସି ଅସୁବିଧା ନାହିଁ।
ସାର୍, ଲେଖାଲେଖି ପାଇଁ ଆପଣଙ୍କୁ ମିଳିଥିବା ସ୍ୱୀକୃତି, ସମ୍ମାନ, ତା ଆପଣଙ୍କୁ ଖୁସି ନା ଆଉ କିଛି ଅଫସୋସ ରହିଛି?
ମୁଁ ମୋର ମନର କଥାକୁ କହୁଛି, ମୋର ଅବଚେତନାର କଥାକୁ କହୁଛି, ମୋର ଚେତନାର କଥାକୁ କହୁଛି। ସ୍ୱୀକୃତି ଗୋଟେ ଅଲଗା ଜିନିଷ। ମୋ ନିଜ ଖୁସି ପାଇଁ ଲେଖୁଛି। ମୁଁ ଜୀବନବାଦରେ ବିଶ୍ୱାସ କରୁଥିବା ମଣିଷଟିଏ। ମୁଁ ଜୀବନବାଦର କଥା କହୁଛି। ସ୍ୱୀକୃତି ଆସିଲେ ଭଲ, ଭଲ ଲାଗିବ, ନ ଆସିଲେ ମଧ୍ୟ ଦୁଃଖ ନାହିଁ କି ଅନୁଶୋଚନା ନାହିଁ।
ସାର୍, କବି ଡକ୍ଟର ଦୀପକ ମିଶ୍ରଙ୍କୁ ଆମେ 10 ବର୍ଷ ପରେ ସେ ନିଜକୁ କେଉଁଠି ଦେଖିବାକୁ ଚାହାନ୍ତି?
ମୁଁ ସଦାବେଳେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିଛି। ଆଜି ଯାହା ମଣିଷ ଅଛି, ଆସନ୍ତାକାଲି ଆଉ ଟିକେ ଭଲ ମଣିଷ ହୁଏ, ମୋର ଏଇଆ ଚିନ୍ତାଧାରା ରହେ। ଆସନ୍ତା 10 ବର୍ଷ ପରେ ମୁଁ ମା ଶାରଳାଙ୍କ ପାଖରେ ମୋର ରହିବ ଏତିକି ଗୁହାରି, ମୋର ଲେଖନୀର ଉନ୍ନତି ଘଟୁ, ମୋର ଭାବରେ ଉନ୍ନତି ଘଟୁ, ମୋତେ ଶବ୍ଦ ମିଳୁ ଲେଖିବା ପାଇଁ ଏବଂ ମୁଁ ଜଣେ ଭଲ ମଣିଷ ହୁଏ, ଜଣେ ଭଲ ସ୍ୱାମୀ ହୁଏ, ଜଣେ ଭଲ ବାପା ହୁଏ, ମୋର ଏହା ହିଁ କାମ୍ୟ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସାର୍ ଭଲ ମଣିଷଟିଏ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ମାଆଙ୍କ ପାଖରେ କାମନା କରୁଛନ୍ତି ଯେ ତାଙ୍କୁ ସବୁବେଳେ ଶବ୍ଦ ମିଳୁଥାଉ, ଯେଉଁ ଶବ୍ଦକୁ ସେ ଯୋଡ଼ି ଯୋଡ଼ି ନୂଆ କବିତା ଗଠନ କରିବେ। ଆଉ ଆମେ ବି ଚାହୁଁଛୁ, ମାଆଙ୍କ ପାଖରେ ଆମେ ବି କୃପା କରୁଛୁ, ସାର୍ଙ୍କ ସେମିତି ନୂଆ ନୂଆ ଶବ୍ଦ ମିଳୁଥାଉ ଆଉ ସାର୍ ତାଙ୍କ ଚଲାପଥକୁ ସେମିତି କୁସୁମିତ କରିଥାନ୍ତୁ।